ତାକୁ ଧନ୍ୟବାଦ, ତାକୁ ନମସ୍କାର ବି କରିବାର ଅଛି ନା, ଖାଲି ଧନ୍ୟବାଦ ନାହିଁ, ନମସ୍କାର ବି। ସେ ସମ୍ଭାଳିଛି, ତାର କେତେ କାପାସିଟି ଅଛି, ଏତେ ଜଣଙ୍କୁ ସମ୍ଭାଳିଛି ବୋଲେ ବହୁତ ଚର୍ଚ୍ଚାର ବିଷୟଟା ଏଇଟା। ଗଣମାଧ୍ୟମରେ, ୟୁଟ୍ୟୁବରେ ସବୁଥିରେ ଆସୁଛି, ଆମେ ଦେଖୁଛୁ। ପ୍ରାୟ 50-60 ଜଣ MLA ଅଛନ୍ତି, ତାପରେ IAS officers ଅଛନ୍ତି, IPS officers ଅଛନ୍ତି, ତାପରେ ଫିଲ୍ମ ମେକର୍ସ ଅଛନ୍ତି, ଆଉ ବିଭିନ୍ନ ଲୋକ ରହିଛନ୍ତି, ମନ୍ତ୍ରୀମାନେ ବି ରହିଛନ୍ତି। ଏ ସମସ୍ତଙ୍କୁ ସମ୍ଭାଳିକି ଗୋଟେ କଳାହାଣ୍ଡିର ଜିଲ୍ଲାରୁ ଆସିକି ଗୋଟେ ଅନାମ ଝିଅଟା ଆସିକି ଏଠି କୋଟିପତି ଯଦି ହେଇଯାଉଛି, ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ଯଦି ନଥିବ, ପୋଲିସ ସପୋର୍ଟ ନଥିବ, ଏସବୁ ନଥିବ ବୋଲେ ଗୋଟେ ଝିଅ ପିଲାଟା ଆସିକି ଏତେ 4 ବର୍ଷ ଭିତରେ କୋଟିପତି କେମିତି ହେଇପାରିବ? ଆମେ ଏତେ କରିକି ବି କୋଟି କୋଟି ଟଙ୍କା ବି କେବେ ଦେଖିନୁ। ଗୋଟେ ସାମାନ୍ୟ ଝିଅ ପିଲାଟା କୋଟିପତି ଯଦି ହେଇପାରୁଛି ବୋଲେ ଗଭର୍ଣ୍ଣମେଣ୍ଟର କେତେ ହାତ ନଥିବ ବୋଲେ ହେଇପାରିବ। ତାକୁ ଧନ୍ୟବାଦ, ତାକୁ ନମସ୍କାର ବି କରିବାର ଅଛି ନା, ଖାଲି ଧନ୍ୟବାଦ ନାହିଁ, ନମସ୍କାର ବି। ସେ ସମ୍ଭାଳିଛି, ତାର କେତେ କାପାସିଟି ଅଛି, ଏତେ ଜଣଙ୍କୁ ସମ୍ଭାଳିଛି ବୋଲେ ବହୁତ ଚର୍ଚ୍ଚାର ବିଷୟଟା ଏଇଟା।